ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆସିକି ସକାଳ ହେଲାଣି 7:30। ତ ମୁଁ ଗାଧୋଇ ଗୁଧେଇକି ଆସିସାରିଲିଣି, ପିହୁକୁ ସ୍କୁଲ ବି ପଠାଇ ଦେଇଛି। ଆଉ ଏବେ ଠାକୁରଙ୍କ ପାଖରୁ ଯାଉଥିଲି, ମା ଠାକୁର ବାସନ ମାଜୁଛନ୍ତି, ମୁଁ ଭୁଲି ଯାଇଛି, ଠାକୁର ବାସନ ମଜା ହେଇନି। ତ ଗାଧେଇକି ପଳେଇ ଆସିଛି। ଏଇଟା କ'ଣ ଆଖିରେ ମୁଁ ବାହାରିଛି ନା କ'ଣ? ତ ଗାଧେଇ ଗୁଧେଇକି ଆସିଛି, ଏବେ ଠାକୁରଙ୍କ ପାଖରେ ଜୁହାରିକି ଆସିବି, ତୁଳସୀ ପାଣି ଦେଇକି ଆସିବି, ତାପରେ ଷ୍ଟାର୍ଟ ହେବ ରୋଷେଇ। ସକାଳେ କ'ଣ କରିବି ଯାହାହେଲେ। ତ ଚାଲନ୍ତୁ, ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତରକାରୀ ଜହ୍ନି ଆଳୁ ପୋସ୍ତ ରହିଛି, କାହିଁକିନା କାଲିକି ବେଶୀ କିଛି ଖାଇନୁ। ମୁଁ କହୁଥିଲି ମାର୍କେଟରୁ ଯେଉଁ ପାମ୍ପଡ଼ି ଖାଇକି ପଳେଇ ଆସିଛୁ, ତ ସେଥିପାଇଁ ଆମେ କିଛି ଖାଇନଥିଲି, ତରକାରୀ ରହିଛି, ତ ସେଇଟା ମୁଢ଼ି ଖିଆରେ ଚଳିଯିବ। ତ ଏବେ ଭାବିଲି ପିହୁର ଛତୁଆ କରିଦେବି। ତା ଛତୁଆ ଆଜି ସରିଯାଇଛି, ତ କାଲି ପୁଣି ସକାଳୁ ଖାଇକି ଯିବ ସ୍କୁଲ। ତ ମୁଁ କହିଲି କରିଦିଏ, ସକାଳିଆ ଟାଇମ୍ଟା ଟିକେ ଫାଙ୍କା ଅଛି ଏବେ। ତ ଆଗେ ତା ଛତୁଆଟା ଚୁଡ଼ା ଫୁଡ଼ା ସବୁ ଭାଜିକି ରଖିଦିଏ, ପରେ ପଛେ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ। ଦେଖନ୍ତୁ, ମା ଆଜି ବାଡ଼ିରୁ ପୁଣି ଶାଗ ନେଇ ଆସିଛନ୍ତି। ଏଇ ଶାଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଦେଖୁଥିବେ, ବିନା ସାରବାଲା ଶାଗ। ଆଜି ପଖାଳ ଖିଆ ହେବ ଭାବୁଛି, ତ ଶାଗ ହେବ, କାହିଁକିନା କାଲିଠୁ ଉପାସ ଆରମ୍ଭ ହେଇଯିବ। କାଲି ଆମର ବାସନ୍ତୀ ପୂଜା, ଅଷ୍ଟମୀ। ଆଉ ଏଇଠି ଗୋଟେ ବୋଇତାଳୁ ଫୁଲ ଫୁଟିଥିଲା, ନେଇ ଆସିଛନ୍ତି। ସବୁ ମାନେ ରସୁଣ ଦେଇ ଛୁଙ୍କ ହେବ, ଟେଷ୍ଟି ଟେଷ୍ଟି ଶାଗ। ଏଥିରେ ଯେଉଁ କହୁଥିଲି ମୋ ରୁଟି ମୋର ବଞ୍ଚି ଯାଇଥିଲା, ତ ଦେଖୁଥିବେ ସେ ରୁଟି ଗୁଡ଼ା କେମିତି ମୁଁ ଚୁନ ଚୁନ କରି କାଟି ଦେଇଛି। ଆଜି ଗୋଟେ ରୁଟିର ନୂଆ ରେସିପି କରିବି, କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଚାଲନ୍ତୁ ଦେଖିବା କେମିତି ଲାଗିବ। ଦେଖୁଥିବେ, ଚାଲନ୍ତୁ। ମୁଁ ଗୋଟେ ଟମାଟୋ, ଗୋଟେ ପିଆଜ, ଗୋଟେ କ୍ୟାପ୍ସିକମ୍, ଗୋଟେ ଆଳୁ ନେଇଯାଇଛି। ଆପଣମାନେ ଚାହିଁଲେ ଆଉ ଅଲଗା କିଛି ନେଇପାରିବେ। ତ ଚାଲନ୍ତୁ, ଏସବୁ ଚୁନ ଚୁନକି କାଟିଦେବା। ହଁ, ତ ଏଇଠି ସବୁ କାଟିକି ଚୁନ ଚୁନ କରି ରେଡ଼ି କରିଦେଲି, ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜ, ଆଳୁ। ତ ସବୁ ଚାଲନ୍ତୁ। ଗାଜର ନାହିଁ ମୋ ପାଖେ, ନହେଲେ ଗାଜର ଦେଇଥାନ୍ତି। ତ ଆପଣ ଚାହିଁଲେ ଗାଜର ଫାଜର ଦେଇପାରିବେ। ତ ଚାଲନ୍ତୁ, ଏଗୁଡ଼ାକ ଏବେ କେମିତି କରିବା ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଗେ କଡ଼େଇରେ ସୋରିଷ ତେଲ ଦେଇଦେଲି। ତ ତାପରେ ଏଠି ଜିରା ଟିକେ ନେଇଛି, ଜିରା ପକାଇଦେବା। ଜିରା ଏଠି ହେଲା ପରେ ପରିବା ଯେଉଁ କାଟିକି ରଖିଛି ସବୁ ଆଗେ ପରିବା ପକାଇବା। ଟମାଟୋଟା ଲେଟ୍ରେ ପକାଇବା, କାହିଁକିନା ନହେଲେ ପରିବା ସିଝିବନି। ସବୁ ପିଆଜ, ଆଳୁ ସବୁ ଏକା ସାଙ୍ଗରେ ପକାଇଦେବା। ପିଆଜ, ଆଳୁ, କ୍ୟାପ୍ସିକମ୍ ସବୁ ଏକା ସାଙ୍ଗରେ ପକାଇଦେବା। ଜାଣିନି କେମିତି କ'ଣ ଲାଗିବ, ଟ୍ରାଏ ତ କରୁଛି, ଆଉ ସବୁ ଜିନିଷ ଟ୍ରାଏ ବି କରିବା କଥା। ତ ଏଠି ଲୁଣ ହଳଦୀ ଆଗେ ଦେଇକି ତାକୁ ଟିକେ ଭାଜିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲୁଣ ହଳଦୀ ସ୍ୱାଦ ଅନୁସାରେ ପକାଇ ଦେଇଛି। ତ ଏବେ ଏଠି ଭଲକି ଭାଜିଦେବା, ଯେମିତି ଟିକେ ଆଳୁ ଟିକେ ମାନେ ସିଝି ସିଝିଯିବ, ଆଳୁ କ୍ୟାପ୍ସିକମ୍। ଏବେ ଢାଙ୍କୁଣା ଦେଇଦେବା, ଟିକେ ସିଝିଯାଉ, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପରିବା ହେଇଗଲା ପରେ ମୁଁ ଏଠି ଟମାଟୋ ପକାଇ ଦେଇଛି। ଟମାଟୋଟା ପକାଇ ଦେଇକି ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେଇକି ଏବେ ଟିକେ ଢାଙ୍କି ଦେବା। ତାପରେ ସେଇଟା ହେଇସାରୁ, ତାପରେ ଯାଇକି ରୁଟି ପକାଇବା। ମୋ ମସଲା ଏତିକି, ଆଉ କିଛି ମସଲା ଦେଇନି ମୁଁ। ଟମାଟୋଟା ହେଲା ପରେ ଏବେ ଫାଇନାଲି ପକାଇ ଦେଇଛି ରୁଟି। ଏବେ ରୁଟିକୁ ଭଲ ଭାବରେ ମିଶାଇ ଦେବା। ଦେଖୁଥିବେ କେମିତି ଲୁକ୍ଟା ଦେଖାଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି କରୁଛି, ମୋବାଇଲଟା ବି ସମ୍ଭାଳି ପାରୁନି। ତ ଫାର୍ଷ୍ଟ ଟାଇମ୍ ଆଜି କରୁଛି, ଦେଖାଯାଉ କେମିତି କ'ଣ ହେଉଛି। ଟେଷ୍ଟ ଜାଣିନି କ'ଣ ହେଇଥିବ। ତ ଏଇଟା କ'ଣ କରିବା ଏବେ, ମୋ ହିସାବରେ ଏଇଟା ମୁଁ ଜାଣିନି, ସେମାନେ କରନ୍ତିନି, ବାକି ମୁଁ ନୂଆ ରେସିପି ଯେଉଁ ଦେଖିଥିଲି ସେତେବେଳେ ଦେଖିଥିଲି, ପାଣି ଦିଅନ୍ତି। ଟିକେ ହାଲକା ପାଣି ଦେବି, କାହିଁକିନା ଟିକେ ନରମ। ସେ ଟମାଟୋ, ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ହାଲକା ପକାଇଦେଲି। ବେଶୀ ପକେଇନି, ପିହୁ ଖାଇବ ନା, ତ ସେଥିପାଇଁ ବେଶୀ ପକେଇନି। ଏବେ ରେଡ଼ି ହେଇଗଲା ମୋର ରୁଟିର ରେସିପି। କେଉଁମାନେ ଜଣାପଡ଼ୁଛି ଏଇଟା ରୁଟିର ରେସିପି ବୋଲି। ତ ହେଇଗଲା ମୋର ଆଇଟମ୍, ଏବେ ଖିଆପିଆ ହେବ। ଫ୍ରେଣ୍ଡ, ସବୁଦିନ ଆପଣଙ୍କ ଦ୍ୱିପହର ରୋଷେଇ ମୁଁ ସେୟାର କରେ, ଆଜି କିଛି ବି ହେଇନି ସେମିତି, ତ ସେଥିପାଇଁ ଆପଣଙ୍କୁ କିଛି ସେୟାର କରିନି। ତ ଆଜି ପୁରା ସିମ୍ପଲ୍ ସା ଖାଇବା, ସଜ ପଖାଳ, କାହିଁକିନା କାଲିଠୁ ଉପାସ ଅଛି। କାଲି ଅଶୋକାଷ୍ଟମୀ, ବାସନ୍ତୀ ମା ବାସନ୍ତୀ ପୂଜା। ତ ମା, ମୁଁ, ଇଏ ଆମେ ସବୁ ଗରମ ପଖାଳ ଖାଇଦେବା। ତ ସେଇପାଇଁ ଆଉ କିଛି ରୋଷେଇ ବେଶୀ ହେଇନି। ବାପା ଆଜି ଖାଇବାର ନାହିଁ, ତ ସେଇପାଇଁ ରୋଷେଇ କରିନି। ଚାଲନ୍ତୁ, କ'ଣ କ'ଣ ଆଇଟମ୍ ହେଇଛି। ପରିବା ବି ସେମିତି କିଛି ନାହିଁ ଯେ ତୁ କେଉଁଠୁ କ'ଣ କରିବୁ, ତ ସେଇପାଇଁ ଯାହା ଟିକେ ମାନେ ହେଲା ସୁବିଧା ସେଇଟା କରିଦେଇଛୁ। ଚାଲନ୍ତୁ ଦେଖାଉଛି। ବଡ଼ି ମାନେ ଭାଜି ଦେଇଛି, ବଡ଼ି ଚୁରା କରିବି। ଆଉ ଏଠି ଆଳୁ ସିଝେଇ ଦେଇଛି, ପିହୁ ପାଇଁ ଗୋଟେ ଏଠି ଚକଟି ଦେଇଛି ଆଳୁ। ଏବେ ବଡ଼ି ଦେଇକି ତାକୁ ଭାତ ପଖାଳ ଖୁଆଇବି। ଏଇଟା ଆଳୁ ସିଝା ରହିଛି। ଆଉ ଏଇଠି ଆମ ଗରମା ଗରମ ବାଡ଼ି ଶାଗ ଯେଉଁ ଦେଖାଉଥିଲି ଶାଗ। ତ ଆଜି ଏତିକି ରୋଷେଇ। ରୋଷେଇ ସେଇପାଇଁ ହେଇନି, ଆପଣଙ୍କୁ କିଛି ସେୟାର ବି କରିନି। ରୋଷେଇ କଲେ ତ କିଛି ସେୟାର, ରୋଷେଇ କିଛି କଲେ ସିନା ସେୟାର କରିବି, ସେଇପାଇଁ କିଛି କରିନି। ତ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ।
ଆସିଲେ, ୟାଙ୍କୁ ବାଢ଼ିଦେଲି ଆଜି ପଖାଳ, ସଜ ପଖାଳ, ତା ସହିତ ଆଳୁ ଚକଟା, ବଡ଼ି ଚୁରା, ଶାଗ ଭଜା। ଏ ପାମ୍ପଡ଼ ଆସିକି ଛାଙ୍କା ହେଲା ପାମ୍ପଡ଼, ଲଙ୍କା। ଆଉ ପିହୁ ବି ଏଠି ଖାଉଛି ପଖାଳ, ସଜ ପଖାଳ। ସିଏ ବି କଲା। ହଁ, ଖାଇଦିଅ। ଟେଷ୍ଟି ହେଇଛି? ରାଗ ହେଇନି? ଟେଷ୍ଟି ହେଇଛି? ହଁ, ଖାଇଦିଅ। ତମ ଟେଷ୍ଟି ହେଇଛି ଛୁଆ?
ତୁମ ବଡ଼ କି ନା? ତୁମେ ସାନ ଛୁଆ ନା, ନେପା ମାମା ଦେଇନାହାନ୍ତି। ମୁଁ ଦିଟା ଖାଇବି। ଶୋଇବା ହଉ, କେଠି ଶୋଇବା? ହଉ।
ହୁଁ, ଜଲ୍ଦି ଖାଇଦିଅ ପଖାଳ। ସେମାନେ ଖାଇକି ପିହୁକୁ ଆଗେ ଶୁଏଇ ସାରେ, ତାପରେ ମା ମୁକି ଖାଇବା। ଆଜି ପୁରା ସିମ୍ପଲ୍ ଖାଇବା। କେମିତି ହେଇଛି? ହେଁ, ବଡ଼ିଚୁରା ରାଗ ହେଇଛି?
ସେଇ ତ ଆରମ୍ଭ କଲି।
କେମିତି ହେଇଛି? ବଢ଼ିଆ ହେଇଛି? ଟେଷ୍ଟି ଟେଷ୍ଟି ଟିକେ। ହଉ, ଖାଇଦିଅ।
ଟିକେ, ହଁ, ଟିକେ।
ହୁଁ, ହଉ, ଟିକେ ଟେଷ୍ଟି ହେଇଛି। ହଉ, ଖାଇଦିଅ। ଫ୍ରେଣ୍ଡସ୍, ଆମେ ଟିକେ ଏବେ ଡାକ୍ତରଙ୍କ ପାଖକୁ ଆସିଥିଲୁ, ଏମ୍ପାତି ଡାକ୍ତରଙ୍କ ପାଖକୁ। ଟିକେ ଡାକ୍ତର ମାନେ ମେଡ଼ିସିନ ନେବାର ଥିଲା। ପିହୁ ମୁଁ କି ଏଠି ବସିଛୁ, ପେସେଣ୍ଟ ଅଛନ୍ତି। ଡାକ୍ତରଙ୍କ ପାଖରେ ବହୁତ ବାବାଙ୍କର ମାନେ ମୂର୍ତ୍ତି ଦେଖିକି ବହୁତ ଖୁସି ଲାଗିଲା। ଦେଖୁଥିବେ, ଏଠି ହେମ୍ପାତି ଚାଲିଛନ୍ତି, ପେସେଣ୍ଟ ସେପଟେ। ମୋତେ ବହୁତ ଖୁସି ଲାଗିଲା ବାବାଙ୍କୁ ଦେଖିକି। ଏଠି ବାବା ସବୁ ଅଛନ୍ତି, ବାବାଙ୍କ ଫଟୋ। ଯିଏ ଡକ୍ଟର ଯିଏ, ସେ ବହୁତ ବାବାଙ୍କ ଭକ୍ତ, ସେ ପାଇଁ ସେ ବାବାଙ୍କ ପୂଜା ଡେଲି ତାଙ୍କର ହୁଏ ଏଠି। ଫ୍ରେଣ୍ଡସ୍, ଏବେ ଭାବୁଛି ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବି। ଡକ୍ଟରଙ୍କ ପାଖକୁ ଟିକେ ଯାଇଥିଲୁ। ଡାକ୍ତର ପାଖକୁ ଆସିକି ପିହୁକୁ ଏଠି ପାଠ ପଢ଼ଉଛି। ରୋଷେଇ ସାରିଦେଇକି ଯାଇଥିଲି। ଦେଖନ୍ତୁ, ଏଠି ପିହୁକୁ ପାଠ ପଢ଼ଉଛି। ରାତିରେ ଆଜି ସିମ୍ପଲ୍ ସା ରୋଷେଇ, ରୁଟି ଭଜା। ହାଇ ହାଇ କର, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ତ ତରକାରୀ, ମଟର ତରକାରୀ ଟିକେ ଆସିଲା ବେଳେ ନେଇ ଆସିଥିଲୁ ସେପଟେ। ମୋତେ ରାସ୍ତାରେ ଟିକେ ଭଲ ଲାଗିଲା, ମୁଁ ମଟର ତରକାରୀ ଟିକେ ନେଇଯିବା। ଆଉ ସେଇଟା ହଁ ଖାଇବ, ରୁଟି ସାଙ୍ଗେ ଖାଇବ। ତ ଖାଲି ପେଟରେ ଖାଆନ୍ତିନି, ରାଗ ଲାଗିବ। ତାପରେ ପିହୁକୁ ବି ପାଠ ଟିକେ ପଢ଼େଇ ସାରିଲା ପରେ ଖିଆପିଆ ହେବ। ତ ଚାଲ ତ, ଆଉ କ'ଣ କ'ଣ ହେଉଛି ଆଉ କ'ଣ ଦେଖେଇବି, କିଛି ତ ହେବାର ନାହିଁ। ଏବେ ରାତିରେ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସୁନ୍ଦର ସା ଭ୍ଲଗ୍ରେ। ତ ଆଶା ଭିଡ଼ିଓଟି ଭଲ ଲାଗିବ। କାଲି ତ ହେଉଛି ମାନେ ମା ବାସନ୍ତୀଙ୍କ ପୂଜା, କାଲି ଅଷ୍ଟମୀ ପୂଜା, ମାନେ ଅଶୋକାଷ୍ଟମୀ ଯେଉଁଟା କୁହାଯାଏ। ତ କାଲି ଆପଣଙ୍କୁ ମୁଁ ଠାକୁରଙ୍କ ପାଖକୁ ଯାଇ ଆପଣଙ୍କୁ ଦେଖେଇବି ଆମର ଏଠି ମାନେ କେମିତି କ'ଣ ପୂଜା ମାନେ ହୁଏ। ତ ଆଜି ହେଉଛି ସପ୍ତମୀ। ଆଜି ମୁଁ ଯାଇଥିଲି, ଆପଣଙ୍କୁ ସେଇ ଭିଡ଼ିଓଟା ସାଙ୍ଗରେ ଏଡ଼୍ କରିଦେଇ ଦେଖେଇଦେବି ମାଆଙ୍କ ସପ୍ତମୀ ପୂଜା କେମିତି ହେଲା, ଅଷ୍ଟମୀ ପୂଜା କେମିତି ହେଲା। ତ ଆଶା ଭିଡ଼ିଓ ଟିକେ ଭଲ ଲାଗିଥିବ। ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପ୍ରଥମ ଥର ଯେଉଁମାନଙ୍କୁ ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ଯଦି କିଛି ନୂଆ ଭିଡ଼ିଓ ଚାହୁଁଛନ୍ତି, ଆପଣ କମେଣ୍ଟ ଜଣାଇ ପାରିବେ କେଉଁ ବିଷୟରେ, କେଉଁ ମାନେ ଟପିକ୍ରେ ଭିଡ଼ିଓ ମୁଁ କରିବି। ଚାଲ, ଏଇଠି ଏଣ୍ଡ କରିଦେଉଛି। ଟାଟା, ଜୟ ଜଗନ୍ନାଥ।